ମୁଁ କଣ କହିବ ବୁଦ୍ଧି?
ଆଜ୍ଞା। ହଁ।
ନୀଳାଚଳ।
ଯାଉଛୁ, ଏ ଶୀତରେ ସମ୍ଭାଳି ହଉନି।
ଯାତ୍ରା ହେଉଥିବ। 12 ମାସ 13 ଯାତ୍ରା ହେଉଥିବ। ଏଇ ମାଟି ପିଣ୍ଡେ ମୋର, ଓ ଜୀବନ ଯିବ, ତୁମେ ବଞ୍ଚିଥିବ।
ହେ ମହାପ୍ରଭୁ ବ୍ରହ୍ମ ନାରାୟଣ ସତ୍ୟ ନାରାୟଣ ସ୍ୱାମୀ, ହେ ମହାପ୍ରଭୁ ପୂର୍ଣ୍ଣାଙ୍ଗ ପ୍ରାପ୍ତି କରନ୍ତୁ ସର୍ବେ ଆନନ୍ଦେ ପ୍ରେମାନନ୍ଦେ ଭଗବାନ ହରି। ପ୍ରେମମୟ ପରମଳା ଧନ ଜଗତ ଠାକୁର ଅଭିରାମ ପରମହଂସ ମହାପ୍ରଭୁ ସର୍ବେ ପ୍ରେମ ଆନନ୍ଦେ ଭଗବାନ ନାରାୟଣ ଦେବ ହେ। ହରି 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 ଆସମାନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦେବ ମହେଶ୍ୱରଃ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟାଃ ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ବ୍ରହ୍ମାଣ୍ଡେ ଖଣ୍ଡ ଭାଣ୍ଡେ କ୍ଷୀରଚୋର ଧରଣୀ ମଣ୍ଡଳ ଦଣ୍ଡ ଦୈତ୍ୟ ଦନ୍ତାः ବଳ ଦଳନେ ଚଣ୍ଡୀ।
ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ। ଓମ୍ ଗଣେଶ ଭାସ୍କର ବିଷ୍ଣୁ ଠାକୁରେ ଗୋବିନ୍ଦାୟ ନମୋ ନମଃ। ତୁମେ କାରଣ ହେ ସାଗର ତାରଣ କାରଣ ହେ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ହିତ ମନେ ହେ ଗୁରୁଦେବ ଦୟା କର ଦୀନ, ଗୁରୁଦେବ ଦୟା କର ଦୀନ, ଗୁରୁଦେବ ଦୟା କର, ଗୁରୁଦେବ ଗୁରୁଦେବ। ହେ ହୃଦସ୍କନ୍ଦର ତାପସ ବାସ କର ହେ ହୃଦ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ମନ ରହୁ ସଦା ତବ ଶ୍ରୀ ଚରଣେ। ଗୁରୁଦେବ ଦୟା। ଦେବେ ସର୍ବ ପଦ କ୍ରମୋପନିଷଦ ଗାୟନ୍ତି ଯଃ ଶ୍ୟାମଗା କ୍ରୀଡ଼ାନବସ୍ଥିତ ଜଗତ ନମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାତ୍ମନଃ ବିଦୁସୁରାସୁରଗଣେ ଏ ଦେବାୟ ତସ୍ମୈ ନମଃ। ସ୍ୱୟଂ ରଘୁରାମ ଜୀବର ଜୀବନ ମମ ଆରାଧ୍ୟ ଚିର ସୁନ୍ଦର ଶରଣ ଶରଣ ପଦ୍ମ ପଲାଶଲୋଚନ ଭଗବତମୟ ମହାପ୍ରଭୁ ଶ୍ରୀ ସତ୍ୟ ସନାତନ ସତ୍ୟ ନାରାୟଣ ସ୍ୱାମୀ ମହାପ୍ରଭୁଙ୍କର ଚରଣ ପଙ୍କଜରେ ଅନନ୍ତ ଅନନ୍ତ ବିନମ୍ର ବିନମ୍ର ଶତ ଶତ କୋଟି କୋଟି ମଥାନତା ପ୍ରଣିପାତକୁ ଜ୍ଞାପନ କଲା ପରେ ଯଜମାନ ମହୋଦୟଙ୍କର ମାନସିକ ବ୍ରତ, ଏ ମାନସିକ ବ୍ରତର କଲ୍ୟାଣମୟ ଭଗବାନଙ୍କ ନିକଟରେ, କଲ୍ୟାଣମୟ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବା। ବୁଢ଼ା 14, ବୁଢ଼ା 14, ଚର 14, ଅଚର 14, 56 ଖଣ୍ଡି ଜୀବଙ୍କର ଯେ ହେଉଛନ୍ତି ଆଶ୍ରୟ। ଚାହିଁଲେ ସବୁ କରିପାରେ, ନ ଚାହିଁଲେ କିଛି ହେଇପାରେ ନା। ବିଶ୍ୱ ଜଗତର କର୍ତ୍ତା, ବିଶ୍ୱ ଜଗତର ସ୍ରଷ୍ଟା, ତାକୁ ଭଜନ କରିବାକୁ ଆମକୁ ସମୟ ମିଳେ। ଏଇଥିଲାଗି ଆପଣମାନଙ୍କର ରାମଚଣ୍ଡୀ ବରପୁତ୍ର ଅର୍ଜୁନ ବାରିକ ପଦଟିଏ କହିଲେ ଫଳେ ଘଟ ହେ ପାପେଶ କଣ ଜଗନ୍ନାଥ ଦାସ କହିଲେ? ବସ। ଅକର୍ମୀୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ନିଗମ କଥା ତମେ ଶୁଣିବାନି, ଭଲ କଥା ତମକୁ ଭଲ ଲାଗିବନି। ଭାଗିଗଲା ଆଜ୍ଞା ଭୁବନେଶ୍ୱରରେ ଅନେକ ଲକ୍ଷ ଲକ୍ଷ ଅନେକ ବସ୍ତି ବାସିନ୍ଦା, ଘର ଦ୍ୱାର ଭାଗିଗଲା, ପାଦ ତଳେ ପଡ଼ିକି ନେହୁରା ହେଲେ, ତାଙ୍କ କଥା ଶୁଣିବାକୁ କେହି ନାହିଁ। କିନ୍ତୁ ଆଜି ସମାଜରେ ଝିଅଟିଏ ଯଦି ଛାତ୍ରୀ ଲୁଗାଟା ଆପଣ ବନ୍ଧୁ ହରି ହରି ରାଧା ଗୋବିନ୍ଦ। ଅମରକୁ ହରିଦାସ କଲେ ଗର୍ବ, ତାକୁ ଗାଳି ଦେଲେ ସେ ସହିବ। ଅହଙ୍କାର ମନ ଭିତରେ ବସା ବାନ୍ଧିଲେ, ଗର୍ବ ଯଦି ମନ ଭିତରେ ବାପା ବସା ବାନ୍ଧେ, ସେ କାହାର ଗର୍ବ କରନ୍ତି ନାହିଁ। ଏ ବଳିରାଜାର ଗର୍ବକୁ ଖର୍ବ କରିବା ପାଇଁ ବାଉନାଙ୍ଗର ବିଶିଷ୍ଟ ଗୋଟା ସୁନ୍ଦର ବ୍ରାହ୍ମଣ ରୂପକୁ ଧାରଣ କଲେ। ବାପା ମା ଦିତି ଅଦିତିଙ୍କ ଠାରୁ ସୃଷ୍ଟି ହେଲେ। ଅହଙ୍କାରର ଚରମ ଶେଷ ସୀମାକୁ ନିଷ୍କ୍ରିୟ କରିବା ପାଇଁ ବଳିରାଜର ଦ୍ୱାରରେ ପହଞ୍ଚିଗଲେ। କଥା ହେଲା ଆଜ୍ଞା, ସରେ ତିନିରେ ଦେଖନ୍ତୁ ଦେଖନ୍ତୁ ଖେଳ କେମିତି।